ଭିଜିଲାନ୍ସ ଜାଲରେ ଇଡକୋ ଅଧିକାରୀ। ଇଡକୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଲେଙ୍କାଙ୍କ ଘର ଏବଂ ଅଫିସରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ଘର ସମେତ ମୋଟ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି। ମନୋଜଙ୍କର ଭୁବନେଶ୍ୱରର କୋରଡ଼କଣ୍ଟା ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସ୍ଥିତ ଦୁଇଟି ତିନି ମହଲା ବିଲ୍ଡିଂ ଉପରେ ରେଡ୍ ହେଉଛି। ଏଥିସହ ଭୁବନେଶ୍ୱର ଅଫିସ, ପୁରୀରେ ଥିବା ଫ୍ଲାଟ୍, ଉତ୍ତରା ଛକରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଉପରେ ମଧ୍ୟ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସବିଶେଷ ସୂଚନା ଟିକେ ଦିଅନ୍ତୁ, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଅପଡେଟ୍ କଣ ଏ ବାବଦରେ?
ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକୋର ଯେ ସିଭିଲ ଇଞ୍ଜିନିୟର, ମାନେ ସିଭିଲ ଇଞ୍ଜିନିୟର ଜଣେ ଶ୍ରୀ ମନୋଜ କୁମାର ନାୟକ, ସେ ହେଉଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ଇଡକୋ, ତାଙ୍କ ଘରେ ଚଢଉ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ପୁଲିସ ମାନେ ସାତରୁ ଅଧିକ ଜାଗାରେ ତାଙ୍କର ବର୍ତ୍ତମାନ ଚଢଉ କରୁଛି। ଚଢଉରେ ଏକକାଳୀନ 10 ଇନ୍ସପେକ୍ଟର, 2 ଡିଏସପି, 2 ସବ୍ ଇନ୍ସପେକ୍ଟର ଆଦି ମାନେ ଚଢଉରେ ସାମିଲ ହେଇଛନ୍ତି। ଯାହା ବର୍ତ୍ତମାନ ତାଙ୍କର ପ୍ରପର୍ଟି ମିଳିଛି, ଗୋଟେ କୋରଡ଼କଣ୍ଟା ଭୁବନେଶ୍ୱର ଗୋଟେ ଟ୍ରିପଲ ଷ୍ଟୋରେଡ ବିଲ୍ଡିଂ ସେ ମିଳିଛି, ପୁରୀରେ ଗୋଟେ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ ରହିଛି ଫିଫ୍ଥ ଫ୍ଲୋରରେ, ସେଟା ମଧ୍ୟ ଠାବ କରାହେଇଛି। ତାପରେ ତାଙ୍କର ପ୍ୟାରେଣ୍ଟାଲ ଯୋଉଟା କେନ୍ଦ୍ରାପଡା ସ୍ଥିତ ସେଠି ମଧ୍ୟ ଚଢଉ କରାଯାଉଛି, ପାଟର୍ନାଲ ହାଉସ, ଏବଂ ଏତଦ୍ ବ୍ୟତୀତ ଗୋଟେ ଟ୍ରିପଲ ଷ୍ଟୋରେଡ ବିଲ୍ଡିଂ ତାଙ୍କର ପଟ୍ଟାମୁଣ୍ଡାଇରେ ଠାବ ହେଇଛି। ତାଙ୍କ ଅଫିସ ଭୁବନେଶ୍ୱର ସ୍ଥିତ ତାଙ୍କ ଅଫିସ ଚାମ୍ବରରେ ସେଠି ମଧ୍ୟ ସେ ଯାଞ୍ଚ ହଉଛି। କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଝାରପଡାରେ ତାଙ୍କର ଗୋଟେ ଘର ଅଛି, ସେଠି ମଧ୍ୟ ଚଢଉ କରାଯାଉଛି, ଯୋଉଟା କି ନୀଳାଦ୍ରି ନଗରରେ ସେଠି ଚଢଉ ହଉଛି ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତାଙ୍କର ଠାବ କରାଯାଇଛି। ଉତ୍ତରା ଛକରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତାଙ୍କ ନାଁରେ ରହିଛି ଏବଂ ସେଟାକୁ ମଧ୍ୟ ଠାବ କରାଯାଇଛି। ତେଣୁ ଏବେ ଚଢଉ ଯେହେତୁ ଜାରି ରହିଛି।
ଆଲୋକ, ଇଏ କେଉଁ ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଆରମ୍ଭ କରିଥିଲା?
ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯୋଉଟା ମାମଲାରେ, ଯୋଉଟା କି ଡିସପ୍ରପୋର୍ସନେଟ ଆସେଟ, ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତାଙ୍କର ଏଇ ଚଢଉ ହେଇଛି ଆଉ 7ରୁ ଅଧିକ ଜାଗାରେ ଏଇ ଚଢଉ ରହିଛି, ଜାରି ରହିଛି, ଏବେ ବି ଚାଲିଛି। ଆହୁରି କିଛି ତଥ୍ୟ ମିଳିପାରେ ଚଢଉ ପରେ, ତାଙ୍କର କେତେ ଟଙ୍କାର ସମ୍ପତ୍ତି ସେ ରଖିଛନ୍ତି, ତାଙ୍କ ଇଲଗଟନ ମନି କଣ କେତେ ରଖିଛି ଏବଂ କୋଉ କୋଉ ସୋର୍ସରୁ ଏସବୁ ଟଙ୍କା ସେ ସଂଗ୍ରହ କରିଛନ୍ତି, କୋଉଠି କୋଉଠି ତାଙ୍କର ଡିପୋଜିଟ ରଖିଛି ଏବଂ କୋଉଠି କୋଉଠି ଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ତାଙ୍କ ଇନକମ ତୁଳନାରେ ତାଙ୍କର ଖର୍ଚ୍ଚ କଣ ରଖିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି, ଏଗୁଡାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଭିଜିଲାନ୍ସ ପାଖରେ ଗୋଟେ ଅଭିଯୋଗ ଥିଲା କି ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ଏବଂ ଭିଜିଲାନ୍ସ ଏଇ ଆଧାରରେ କୋର୍ଟର ଅନୁମତି ନେଇକି ବର୍ତ୍ତମାନ ସର୍ଚ୍ଚ କରୁଛି।
ଇଏ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ସେ ଆଣିଛନ୍ତି, କେଉଁ ପ୍ରକାରର ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍କୁ କଣ ମିଳୁଛି, ସେ ବାବଦରେ ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।